Hi friends, good afternoon, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆଫ୍ଟରନୁନ୍ରେ କିଛି ତ ମାନେ କେରଲା ଷ୍ଟାଇଲ୍ର କିଛି ଗୋଟେ ତାଙ୍କ ଫଙ୍କସନ୍ ବଗେରା ନା କ'ଣ ଯାତ୍ରା ଥିଲା, ମୁଁ ଜାଣିନି। ତ ସେ ବୋର୍ଡ଼ ବହୁତ ଦୂରରେ ଥିଲା, ତ ଆମେ ଜାଣିପାରିଲୁନୁ। ତ ବଟ୍ ଦେଖିକି ଏତିକି ଜାଣିଲୁ, ତ ପୁରା କି ପୁରା କେରଲା ଲୋକ, ମାନେ କେରଲା ଷ୍ଟାଇଲ୍ ସବୁ ହେଇକି ବେଙ୍ଗଲୁରୁ ଯେତେ ଜଣ କେରଲା ଲୋକ ରହୁଛନ୍ତି, ସେମାନେ ସମସ୍ତେ ମାନେ ତାଙ୍କ ଫଙ୍କସନ୍ କରୁଛନ୍ତି। ସେଇଟା ପୁରା ଗାଁ ମାନେ ସାଇ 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 ଯାଇକି ଇଏ କରୁଛନ୍ତି। ତ ଏପଟ ଆସିଥିଲେ ଭଲ ହେଇଥାନ୍ତା, ତାଙ୍କେ ସେପଟରୁ ସେମିତି ପଳେଇଲେ। ତ ମୁଁ ଦୂରରୁ ଦେଖି ନେଉଛି ଟିକେ ଜୁମ୍ କରିକି। ତ ଦେଖିକି ଏନ୍ଜୟ କରନ୍ତୁ। କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ।
बारिश में ओहो ಬಟ್ಟೆ ಇಲ್ಲ बेचारे ट्रैफिक। हाँ, अమ్మవారు वही मैं बोला ना, ये शिव है, वो काली है। और देखो अब।
ତ ଫ୍ରେଣ୍ଡ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ କହିବେ। ଛୋଟ ଛୋଟ ଛୁଆମାନେ, ସେଇଟା ବି ଫୁଲ୍ ବର୍ଷା ହେଉଛି, ମାନେ ଆପଣମାନଙ୍କୁ ଜଣାପଡ଼ୁନି, ବଟ୍ ବର୍ଷା ହେଉଛି, ଯେମିତିକି ଝିପି ଝିପି ବର୍ଷା କହିବେ ନା, ସେମିତି ବର୍ଷା ହେଉଛି। ଏଇଟା ବହୁତ ବଢ଼ିଆ ଥିଲା ପିଲାମାନଙ୍କର। ପିଲାମାନେ ବଡ଼ ଲୋକ ସବୁ ମିଶିକି ଆରେ ଇନଭଲ୍ଭ ହେଇଛନ୍ତି, ମିଶିଛନ୍ତି। ତ ଫାଷ୍ଟ ଛୋଟ ପିଲାଣ ରଖି ପଛରେ ବଡ଼ ଲୋକ ସମସ୍ତେ ଅଛନ୍ତି। ବହୁତ ଭଲ ଲାଗିଲା। ସମସ୍ତେ କେରଲା ଷ୍ଟାଇଲରେ ଶାଢ଼ୀ ଯାହା ପିନ୍ଧିଛନ୍ତି, ମାନେ ସେଇଠି ନ ଯାଇକି ପାଖରେ ସେ ଶାଢ଼ୀ ପିନ୍ଧି, ମାନେ କେରଲା ଷ୍ଟାଇଲରେ, ମୁଁ କେରଲାରେ ବହୁତ ଦେଖେ, ତ ସେଇଟା ସେ ଯାକ ଏବେ ରିଏଲରେ ଦେଖିଲି, ତ ବହୁତ ଭଲ ଲାଗିଲା।
ମୁଁ ତାକୁ କିଛି ବି କହିନି, ଜଷ୍ଟ ମୁଁ ଏତିକି କହିଲି, ଚାଲ ତତେ ପାଠ ପଢେଇବି କହିକି। ଜଷ୍ଟ ମୁଁ ମାନେ ଏ ପଟାଟା ରଖିଲି, ଚକ୍ ପିସ୍ ଦେଲି। ମୁଁ ଏତିକି ଭିତରେ ବୁକ୍ଟା ଦେଖୁଥିଲି, ସେତିକି ଭିତରେ ଦେଖନ୍ତୁ ସିଏ ଲେଖି ନେଇଛି ଏ। ଭେରି ଗୁଡ୍ ବୟ ନାନା, you are good. ମୁଁ ନାହିଁ କିଛି ପାଠ ପଢୁନି ମୁଁ ଭାବୁଛି କାହିଁ। ଗୁଡ୍ ଗୁଡ୍, ୟେସ୍। చూడు, ఏ రాసావు? బి బి ఇక్కడ ఉంది బి. ఇది బి ఎలాగా చూడు, బి ఇక్కడ ఇలా గీతేసి ఇలాగా ఇలాగా బి బి బి. నువ్వు చెయ్యి, బి చెయ్యి. ఇంకా ఇట్లా ఇట్లా రెండు గీతలు. ଏମିତି ନା, ଏମିତି ନାଇଁ, ଏମିତି ଏମିତି। ଦେଖ, ଫାର୍ଷ୍ଟ ଗୋଟେ ଗାର ପକେଇବ, okay. Next round, one minute, round B. చూసావా బి? फिर से करो ना। ఫస్ట్ గీత ఇక్కడ ఇట్లా అయినా ప్లీజ్. వీడియో అవుతుంది, అందరు చూస్తున్నారు నీకు. మళ్ళీ రౌండ్ చేయట్టు అలాగా. ఎస్, ଦେଖନ୍ତୁ, ତା ନେକ୍ସଟ ବି ହଉଛି ଏଇଟା। ଦେଖିପାରୁଛନ୍ତି ଆପଣ ସମସ୍ତେ? ଦେଖନ୍ତୁ, ତାର ନେକ୍ସଟ ବିଟା ଏଇଟା। ଗୁଡ୍ ବାय ମୁଦିଛା। దాని తర్వాత సి నాన్న, సి.
Mama, yes.
ఇక్కడ రాస్తాను చూడు. సి పట్టు, చాక్ పీస్ పట్టు, మంచి పట్టు. సి చూసావా? సి ఎలా? ఇక్కడ రాయ్, ఇక్కడ రాయ్. ఇలాగా ఇలాగా.
ఇదా?
ఇది.
ఇదా?
C for cat.
C for cat. అక్కడ కాదు, ఇక్కడ రాయి. C, C for cat. ఇలాగా చెయ్యాలి నాన్న, ఇలాగా. ఇక్కడ ఇక్కడ ఇలాగా ఇలా చేయాలి. ఇలాగా చేయాలి. అలాగా. ఎస్, అలాగే చేయాలి, ఓకేనా? సరే, ఇది పక్కన పెట్టు. చూడు మళ్ళీ ఇంకా రాయకు. ఇక్కడ ఉంది చూడు, ఇంకా ఇంకొంది చూడు, ఇక్కడ చదవాలి. G for grapes. ఏంటి? గ్రేప్స్. ఫ్రెండ్స్, సి ଦେଖ, సి. బి ఎయిట్ ଲେଖିଥିଲା, ଏ ଏଇଟା ଲେଖିଲା, ସି ଏଇଟା ଲେଖିଛି। ନା ନା, ఇంకా చూడు, ఇంకొన్నాయి చూడు. చెయ్యి, ఇలా చెయ్యి. H for horse చెప్పు. జ్యూస్ కాదురా, హార్స్ ఇక్కడ. I for ice cream. I for ఏంటి? Ice cream. J for juice, jug. K for kite చెప్పు. K for kite. L for lion.
ତ ଫ୍ରେଣ୍ଡସ୍, ଏଇଠି ଇଭିନିଂ ହେଇଯାଇଥିଲା।
for mango.
ଇଭିନିଂରେ ମୁଁ ତାକୁ ଟିକେ ପାଠ ପଢ଼ଉଥିଲି। ମୁଁ ବେଳେବେଳେ ତାକୁ ପଢ଼ାଏ, ତାକୁ ଶିଖାଏ। ସେମିତି ବୋଲି ତାକୁ ରୋଜ ରୋଜ ମୁଁ କରେନି, କାହିଁ ବୋଲେ ଛୋଟ ଛୁଆ, ତାର ଏବେ ଖେଳିବା ଟାଇମ୍, ପଢ଼ିବା ଟାଇମ୍ ତ ନୁହଁ, ଟାଇମ୍ ବହୁତ ଅଛି। ତ ଏବେ ମାନେ ବାହାରକୁ ଯୋଉଠି ବି ଗଲେ ମୁଁ ତାକୁ ଗୋଟେ ଗୋଟେ ମାନେ ଯେଉଁଟା ବି ଖାଏ, ଯେଉଁଟା ବି ପିଏ, ଏବେ କାର୍ ସାଇଡ଼ରୁ ଗଲେ ତାକୁ କାର୍ କହିବେ, red colour car, black colour car, ଏମିତି ସବୁ କିଛି ତାକୁ ମାନେ ଶିଖାଇ ଦିଏ। ଆଉ ଜନି ଜନି ୟେସ୍ ବାପା, ମୁଁ ଯଦି ବସିଥିବି ଗାଡ଼ିରେ, ମାନେ ଜର୍ଣ୍ଣି କରିବା ଟାଇମ୍ରେ ସେ ବିଜାର କରିବ, ତ ମୁଁ ତାକୁ ଜନି ଜନି ୟେସ୍ ବାପା ଶୁଣେଇଲେ ସେ ସେମିତି ଶୁଣି ଶୁଣି ସେ ଶିଖି ନେଇଛି। ତାକୁ କହିବ ମାନେ ସେ ହା ହା ହା, ନୋ ନୋ ସବୁ କିଛି କହିବ। ତ ବହୁତ ବଢ଼ିଆ ସେ ଟିକେ ମାନେ କ୍ୟାଚଅପ୍ କରି ନେବ, କହିଲେ ତୁରନ୍ତ ହିଁ କ୍ୟାଚଅପ୍ କରିନେବ। ସେଥିପାଇଁ ମୁଁ ତାକୁ ଟିକେ ମାନେ ବେଶୀ ପ୍ରେସର୍ ନ ଦେଇକି ସିର୍ଫ ନର୍ମାଲ୍ ବେଳେବେଳେ ତାକୁ ଟିକେ ମୁଁ ମାନେ ପଢ଼ାଉଥାଏ। ନାଇଁ କହିଲେ ଫୋନ୍ରେ ବି 1 2 ABCD କେବେ କେବେ ଦେଖେଇଥାଏ। ବୁକ୍ଟା ମିଳିଲା, କେଉଁଠି ରଖିଦେଇଥିଲି, ଏବେ ମିଳିଲା, ତ ମୁଁ ତାକୁ ଟିକେ ଧରିଦେଇଛି। ସିଏ ବି ବହୁତ ଖୁସି ହେଲା ତା ବହିଟା ମିଳିଲା କହିକି। ସେ ବସିକି ପାଠ ପଢ଼ୁଛି। ଆଉ ବୁଦ୍ଧିମାନ ପୁଅ ମୋର, ବହୁତ ବୁଦ୍ଧିମାନ, ବହୁତ ଭଲ, ମାନେ ସତରେ ଜୋକ୍ ନୁହଁ। ମାନେ ଯେଉଁଟା ବି ୱାନ୍ସ କହିଦେବ ନା, ସେ ଦୁବାରା ବି ସେ ରିଟର୍ନ କହିବ, ସେ ସେତେ ଜଲ୍ଦି କ୍ୟାଚଅପ୍ କରିନିଏ। ତ ମୁଁ ଚାଲ ଟିକେ ତାକୁ ଗପ ସପ ଟିକେ ଶୁଣେଇଦେଲି। ତାପରେ ମୁଁ ବି ଟିକେ ବହିଟାକୁ ଏପଟ ସେପଟ କରି ଟିକେ ଦେଖିନେଲି, କେଉଁଠି କ'ଣ ଅଛି କ'ଣ ନାହିଁ, ସବୁ ଟିକେ ଦେଖିଦେଲି, ମାର୍କ କଲି। ଆଉ ସେ ଗପ ଫପ କ'ଣ ଥିଲା ମୁଁ ପଢ଼େଇଲି ତାକୁ। ସେ ଯେଉଁ ଆମେ ଆମ ପିଲାବେଳର ଗପ ଯାହା ମନେ ପଡ଼ିଲା ପୁଣି ସେସବୁ ଦେଖିଲା ପରେ, ତ ମୁଁ ତାକୁ ବି ଟିକେ ପଢ଼େଇ ନେଲି, ଶୁଣେଇ ନେଲି। ସେ ବି ଶୁଣିଲା, ପୁଣି ଶୁଣିକି ବି ମୋତେ ରିଟର୍ନ ସେ କହିବାର, ପଚାରିବାର ବି, ତ ସେ ତାକୁ ରିପ୍ଲାଏ ଦେଇକି ମୁଁ ପଢ଼ିକି ବୁଝଉଛି ତାକୁ, ବାସ୍। ଆଉ ଚାଲନ୍ତୁ, ଆପଣ ସମସ୍ତେ ଦେଖନ୍ତୁ, ଟିକେ ଭଲ ଲାଗିଲା କି ନାହିଁ କୁହନ୍ତୁ କମେଣ୍ଟ ସେକ୍ସନରେ। ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ଏକ୍ଜିବିସନକୁ ଆସିଛୁ ଏବେ। ଏଇଠି ପ୍ରତି ବର୍ଷ ଏଣ୍ଡିଙ୍ଗ, ମାନେ ବର୍ଷକୁ ଦୁଇଥର କି ତିନିଥର ଆସିଥାଏ। ଲାଷ୍ଟ ଟାଇମ୍ ଆମେ ଯେବେ କି ଆସିଥିଲୁ ଏପଟେ, ତ ମାନେ ଆଉ ଗୋଟେ ଭେରାଇଟି ଥିଲା।
ନେଇପାରିବେ, ଓନ୍ଲି 100 ରୁପିସ୍ ପାଇଁ। ତ ଟି ସାର୍ଟ ବାବା, ସବୁ କିଛି ନୁହଁ। ଏପଟ ସାଇଡ଼୍ ପୁରା ବ୍ୟାଗ୍, ଏତେ କିଛି ଇଏ ନାହିଁ, ବଟ୍ ବ୍ୟାଗ୍, କ୍ଲିପ୍ସ ବଗେରା। ଏଠି ବହୁତ ଏକ୍ଜିବିସନ୍ ଆସେ, ବହୁତ। ଚୁଡ଼ି ଭଲ ଅଛି, ବଟ୍ ଭଲ ଅଛି ନା, ବଟ୍ ରସ। ସବୁ ରସ। ହଁ। ସ୍କ୍ରିନ୍ କାର୍ଡ଼ ମୁଁ ପକେଇଲି, ସ୍କ୍ରିନ୍ କାର୍ଡ଼ ନଥିଲା। ତ ଏଠି ପିଲାମାନଙ୍କର ବିଚାର କରିବା ସାମାନ ଅଛି। ମୋ ପୁଅ ଏକ୍ଜାମ ସେ ଷ୍ଟାର୍ଟ ହେଇଛି, ବ୍ୟାଟ୍ ବଲ୍ କିଣିବା ପାଇଁ। ଏଇଠି ବି ବହୁତ କିଛି ଅଛି, ଇୟର ରିଙ୍ଗ, ସରି, ଚାବି ରିଙ୍ଗ, ସବୁ କିଛି, ପେନ୍, ଭେରାଇଟି ମଡ଼େଲ୍ସ ପେନ୍। ହଁ ନା, తీసుకుందాం, తీసుకుందాం, ବିଜାର చేయకు, తీసుకుందాం। ତ ଭାଇନା, ସାଙ୍ଗମାନେ, ଏ ଚକୋଲେଟ୍ ସବୁ ମନେ ଅଛି? କାହା କାହା ମନେ ଅଛି, କାହା କାହାକୁ ଓଲ୍ଡ ମେମୋରିଜ୍ ମନେ ପଡ଼ୁଛି, କହିବେ ତ କମେଣ୍ଟ ସେକ୍ସନରେ। ଏସବୁ ପିଲା ଟାଇମ୍ରେ ହଁ ନେଉଥିଲୁ ଆମେ ଏସବୁ ଖାଇବାର ନା। ଏଇଟା ମୁଁ ବହୁତ ଖାଇଛି। ଏଇଟା ଗୋଟେ ଅରେଞ୍ଜର ଏବେ ବି ମୁଁ ଖାଉଛି। ଏଇଟା ଖଟା ମିଠା ଆସିଛି ସମଥିଙ୍ଗ, ମୋତେ ମନେ ପଡ଼ୁନି। ସବୁ ୟୁଜ୍ ଖାଇଛି ସବୁ। ତ ସବୁ କିଛି ଅଛି। ମୋତେ ଏଇଠି କିଛି ରେସନ ସାମାନ ଉଠେଇଦେବି ଏଇଠି ଟିକେ। ఇక నిల్చో, పట్టుకో ఇట్లా ఇట్లా ఉండి నిల్చో. इसमें एक पैकेट दीजिए ना, ये वाले। हाँ। ଏ ଖଡ଼ା ମସଲା ଯାଟି ନେବାର ଅଛି।
ಇದೆಷ್ಟಕ್ಕ?
20 rupees. 20, 20.
20, 20।
ତୁ କୋଉଟା ନେଲୁ?
ମୁଁ ମୋତେ ଖଡ଼ା ମସଲା ଦରକାର। ସେପଟେ ପଳେଇଲେ। ଆଉ କ'ଣ ଅଛି? ଇଏ ଏକ दीजिए। ହଁ।
ଖଟା ଆମ୍ବ।
ಕಲ್ಲಂಗಡಿ ಬೀಜ.
ହଁ।
ଖଟା ଆମ୍ବ ଏଇଟା।
ଖାଇବ କି?
ନା।
ଏ ଦାନ୍ତ ସରିଯିବ। ଏକ ओ फूल एक दीजिए ये। हाँ।
ಸಬ್ 10, 20.
20.
ಸಬ್ 20 ಹೋಲ್ಸೇಲ್.
ಯಾವ್ದಾರ ತಗೊಳ್ಳಿ, 20 ರುಪೀಸ್. ಜೀರಿಗೆ ಮೇಡಮ್, ಓಂ ಕಾಳು ಜೀರಿಗೆ.
अजवाइन है ना?
ಹಾ, ಅಜ್ವಾನ.
हाँ, दीजिए। जीरा है?
ಏದಿ ಇದು ತಿನ್ನಿಯಾ? ಇದು ತಿನ್ನಿಯಾ?
ಇದು ಮೇಡಮ್.
ಇದ್ದೀರಾ? ಇದು ತಿನ್ನಿಯಾ?
है, हाँ। ତମେ କ'ଣ ନେବ? ସେ ଚକୋଲେଟ୍ ନେଲ, ଏଇଟା ଯାହା ଖାଇବା ଭଲ ଲାଗେ।
ଏଇଟା ସଫ୍ଟ।
ହଁ।
ସଫ୍ଟ ଚେରି
ହେଲେ ନାଇଁ ଦିଆଯାଉନ।
ಒಂದು ಚೆರಿ ಕೊಡಿ.
ये आपका है क्या ଆକା? ଜାନୁ, ଏଇଟା ତାଙ୍କର କି? ಎಷ್ಟು?
20 ರುಪೀಸ್.
ଇଏ ମୋ ଫେଭରେଟ୍ ଚକୋଲେଟ୍। ଏ ଚାଲୁ ଜାନୁ।
ಇದು ಒಂದು ತಗೊಳ್ಳಿದ್ದಾರೆ.
ଏଇଟା ମୋର ଫେଭରେଟ୍ ଚକୋଲେଟ୍, ମୁଁ ଦୁଇଟା ନେଲି। ଏଶୁ, your favourite. ଜାନୁ।
అదొక.
ଏଇ ପେଟୁ అన్ని, ନో, don't touch. నడు, నీకు ఇచ్చాను కదా। ତ ବହୁତ କିଛି ଅଛି ଏଠି ଚକୋଲେଟ୍ ସବୁ ୟା ପାଇଁ। చలో, నువ్వు పట్టుకున్నావు చాక్లెట్ ఏది చూపి ఒకసారి అందరికి. నడు, ଗ୍ରୀନ୍ ୟେଲୋ నడు। ଏଇଠିଆ କିଣା ହେଲା, ଏଇଠିଆ ଖାଇବାର ଚାଲିଲା ନାଇଁ କି? ଏଇଠି ସବୁ ପ୍ଲାଷ୍ଟିକ ସାମାନ ଦେଖି ଡାଉନ୍ ଅଛି, ଦେଖି ଆସ। ଏସବୁ ପିଲାମାନଙ୍କର ବୁକ୍ସ। ସେପଟେ କାଠରେ ନେମ୍ସ ବଗେରା ଲେଖିପାରିବ, ଚାବି ରିଙ୍ଗ ସବୁ କିଛି ବନେଇ ପାରିବ। ଏ ସବୁ କିଛି ବହି ତ ଅଛି ଆଠି ଆଉ।
ପଣସ ତରକାରୀ କୋଉଟା ଭଲ?
ଏଇଟା ଭଲ ଅଛି।
ଏଇଟା ଭଲ ଅଛି।
ଏଇଟା।
कितना भाजी बोली? पाव किलो 100 रुपये।
ଏସବୁ ଆଚାର, ଆମ ଓଡ଼ିଶା ଷ୍ଟାଇଲ ଆଚାର। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ନେଇଗଲେ ସ୍କର୍ଟ। ଦେଖନ୍ତୁ, ପଛଆଡ଼େ ଟଏସ୍ କ'ଣ ତ ବନ୍ଦ କରିଦେଇଛି ସମଥିଙ୍ଗ। ବହୁତ ରାତି ହେଇଲାଣି, ମୁଁ ସପିଂ କଲିଣି। ଲେଡ଼ିସ୍ର ଖେଳ ଯା ମଜା ଲାଗେ।
30 ଟଙ୍କା।
ପାଡ଼ିକୁ ନା ନା।
30 ଟଙ୍କା।
ନା ନା, ମୋ ଦରକାର ନାହିଁ, ବେକାରିଆ ଖାଲି।
କ'ଣ ଭର୍ତ୍ତି ଲାଗା କ'ଣ ବୁଝତେ?
ଯା ମଜା ଲାଗିବ ନା କି? ଉଠା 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 ଉଠା। ଚାଲ ଚାଲ, ଜଲ୍ଦି ରାଉଣ୍ଡ ମାରି ପଳେଇବା।
ସାନୁ, 1,000 ପକା 100 ଟଙ୍କା ମିଳିବ, 100 ରୁପିସ୍।
ଦରକାର। ଏଇଠି କ'ଣ ପୁରୀ କରୁଛି? କ'ଣ ଆମ ଓଡ଼ିଶା ପୁରୀ କି?
ଗୋବି, ଗୋବି।
ଆଁ?
ଗୋବି, ଗୋବି।
వద్దు కార కూర్చుంటా కొద్దిగా ఆగు। କେତେ କଲର ପକେଇଛି, କେତେ କରିଛି ଦେଖ।
చూపింది.
ସେମିତି ଦଉନି, ତାକୁ 65 କରିଦଉଛି। କଦଳୀ ଭାଜି ଅଛି, ମିର୍ଚି ଭାଜି ଅଛି। କାହିଁକି ଜାଣୁ? ପାव ଭାଜି ଖାଇଅ। ତ ପାव ଭାଜି, ପାव ଭାଜି, ପାନିପୁରୀ। ଏଇଠଟା ସେତେ ଭଲ ଲାଗିବନି। ଏଇଠିର ଚାଟ୍ ଦେଖି ପାଟି କରିନି, ଦେଖିଦିଅ। ଏଇଟା ଆଗ ପକେଇକି ଦେବେ। ବାସ୍। ଏଇଟା ତାଙ୍କର ଚାଟ୍। ପାଣିପୁରୀ ଗୁଣ୍ଡ ସବୁ ପକେଇକି, ତାହିଁରେ ସେ ଯେଉଁ ଚଣା ଯାହା ସବୁ ପକେଇଦେ, ପିଆଜ ସବୁ ପକେଇଦେ, ହେଇଗଲା ଚାଟ୍, ଖାଇ ପକ। ଆମ ବ୍ରହ୍ମପୁର ଚାଟ୍କୁ କୋଉଟା ଆସିବନି ଆକା। ଆଙ୍କେ କୁଆଡ଼େ ଗଲେ? ସିଏ ଗାଡ଼ିରେ ବସିକି କହିକି ପେଚି ଲଗେଇଛି ବସିବା କହିକି। ଏଠି 10 20 କ'ଣ? ହଁ, ଏଇଟା ଧୀରେ, ଏଇଟା ମେସିନ୍ ନାହିଁ, ସେଟା ମେସିନ୍ର।
ଏଇଟା ଭଲ। ଏଠି କୋତିଆ ଆଚ୍ଛା ଇଟା।
ସ୍ଲୋରେ କର।
इतना स्लो में करो। बैट इतना बैट बॉल।
ବସିଲା ଟୋକା।
कितना भैया? क्या भैया?
बिठाने के बाद बोल रहे हो बच्चा।
ए भाई, ज्यादा 30 रुपीज ले लेना।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ କମେଣ୍ଟ ବକ୍ସ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଠିକ୍ ଅଛି? ଛୋଟା ଭୀମ, ହାଇ చెప్పు, ହାଇ, ସେ ହାଇ, ହାଇ చెప్పు। ତାର ଏନ୍ଜୟ ଚାଲିଛି ଚାଲିଛି।
ଆଉ ଗୋଟେ ଛୋଟ ପିଲାମାନଙ୍କର ଅଛି। ଏଇଟା କ'ଣ ସେ ଡରେଇବାର ଏ ଭୂତ ସେଇଟା ଗୋଟେ। ଆମେ ବ୍ରହ୍ମପୁରରେ ଆସିବନି କି ସେମ୍ ତ ଆଉ କ'ଣ। ବଟ୍ ଏଇଠି ବହୁତ ବହୁତ ଜାଗାରେ ବହୁତ ଥର ଆସେ, ମାନେ ଏମିତି ନୁହଁ କି ବର୍ଷକୁ ଥରେ, ବର୍ଷକୁ ଦୁଇ ତିନି ଥର କୋଉଠି କୋଉଠି କେଉଁ କେଉଁ ଜାଗାରେ ଏମାନେ ପକାନ୍ତି। ବଟ୍ ଏବେ ଡିସେମ୍ବର ମାସ, ଜାନୁଆରୀ ଆସିଛି, ତ ଜାନୁଆରୀ ଲାଷ୍ଟ ଯାଏଁ ରହିବ। ଯିଏ ଏଇଟା ସେ ପଡ଼ିଯିବ ଜାଣିନି ନା ଧରିବାର, ସେଥିପାଇଁ ମୁଁ ଏଥିରେ ବସେଇଲିନି ତାକୁ। ସେଇଟା କ'ଣ ସେ କି ମ୍ୟାଜିକ୍ ରକ୍ ନା କ'ଣ ସେଇଟା ଗୋଟେ। ଚାଲନ୍ ଫ୍ରେଣ୍ଡସ୍, ଏବେ ଯିବା ଆମେ ଘରକୁ। ଘରକୁ ଗଲେ ରାନ୍ଧିବାର ଅଛି, ସବୁ କିଛି ଅଛି। ଆଜି ନନଭେଜ୍ କରିଥିଲି, ସବୁ କିଛି ଅଛି, ବଟ୍ ରାଇସ୍ ବସେଇବାର ଅଛି। ତ ଗରମ ଗରମ ରାଇସ୍କୁ ମାଛ ବେସର, ମାଛ ଫ୍ରାଏ ଅଛି। ଚାଲନ୍ତୁ ଯିବା। ସେଇଠି ଗୋବି ପଚାରିଲେ ଯେ ଗୋବିକୁ 65 କରି କ'ଣ ଦେଉଛି ଯେ 80 ରୁପିସ୍ ପୁଣି। ସେ ଗୋବିର କଲର୍ଟା ଦେଖିବା ତ ଧାଇଁ ଆସମାନେ। ସେ ଗୋବିର କଲର୍ଟା ଦେଖ।
एक ही बार डालेंगे मैडम, एक ही बार ऐसा पूरा रख ले तो वो किसी को डाल मैं दे दूंगा। वो पैसा और कैश किसी को और एक बार वो मिस हो गया तो ऐसा रखने के मिस हो गया तो ऐसा बैठ ले तो मैं दे दूंगा।
ଦା ଏତକୁନ୍ଦା ଦା ଦା ଏତକୁନ୍ଦା ଦା ଜାଗା ଅଛି ନା, ସେ ସବୁ ଝିକିବ କିଛି ନବନି। ନା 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 ନା, ଖାଲି ଦେଖିଦେବା ପଳା। ଆଉ ଥରେ କେତେବେଳେ ଆସିଲେ ନେବି, ଆଉ କ'ଣ କରିବି। ଏ ତ ଫୁଲ୍ ହାତ ଖାଲି, ସବୁ ଖାଲି। ଆଉ ଏଇଟା ଏପଟେ ପୁରା ପ୍ଲାଷ୍ଟିକ।
20 rupees.
Plastic और ଏପଟେ ଇଏ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଚାଲିଲୁ ଘରକୁ। କୋକୋ ପିଲାର ଗୋଡ଼ କାଟିଲା, ସେ ବ୍ୟାଟ୍ ବଲ୍ କିଣିଲା। ଫାଇନାଲି ଫାଇନାଲି ସେ କିଣି ସାରିଲାଣି। ଏବେ ଆମେ ଚାଲିଲୁ ଘରକୁ। ଚାଲ। ବହୁତ ଗହଳି ହେଲା, ବହୁତ ଗହଳି ହେଲା ରେ ବାବା। ବଲ୍ ପାଟନା ହଁ କି ପଛରେ ରହିଲେ ନା ବେକାରିଆ ଖାଲି। ତ ଫାଇନାଲ ଟଚ୍ କ'ଣଟା? ସେଲ୍ଫି ଆସୁନ ତମେ। ନା ନା, ଏଠି ନିଲଛ ଡାଡ଼ା ଦେ ନିଲଛ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। Thank you so much. Jay Jagannath. Good night, take care, love you all, bye.